ଓକେ, ଠିକ ଅଛି। ଆସନ୍ତାକାଲି ଆପଣମାନେ ଏଇ ମଞ୍ଚରେ ଦେଖିବାକୁ ପାଇବେ ଶକ୍ତି ମିଶ୍ରକୁ। ଆପଣମାନେ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ଓଡ଼ିଆ ଆଲବମ ଜଗତର 90 ଦଶକର ସିଙ୍ଗର, ଯାହାର ଏମିତି କୋଉ ଗୀତ ନାହିଁ ଆଜ୍ଞା ହିଟ୍ ହେଇନଥିବ। କାଲି ମୋ ତରଫରୁ ଆପଣମାନଙ୍କ ପାଇଁ ମୁଁ ତାକୁ ଡାକୁଛି। ପୁଣି ଆଉ ଗୋଟେ ଦିନ ବିଭୁ କିଶୋର ଆସୁଛନ୍ତି, ଯେହେତୁ ସେ ଆମର ଗୋଟେ ବର୍ଷ ଏଗ୍ରିମେଣ୍ଟରେ ଅଛନ୍ତି। ଶକ୍ତି ମିଶ୍ର ବି ନୂଆ କରି ମୋ ପାର୍ଟିରେ ଜଏନ୍ କରୁଛନ୍ତି ଆସନ୍ତାକାଲିଠାରୁ। ସମସ୍ତଙ୍କୁ ଅନୁରୋଧ ରହିଲା, ଯେଉଁମାନେ ଶକ୍ତି ମିଶ୍ରଙ୍କର ଫ୍ୟାନ୍, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ନିହାତି ଭାବରେ ମୁଁ ବୋଧେ ବହୁତ ଦିନ ପରେ ଆଜି ଏଇ ମେଲୋଡି କାର୍ଯ୍ୟକ୍ରମରେ ଆସିଲି, ତ କିଛି ଗୀତ ନାଇଁ, ଡାଇଲଗ ହେଲାନି, ଡାଇଲଗ ତ ଅଛି, ମୁଁ ଖାଲି କିଛି ଗୀତ ଗାଇଦେବି। ଡାଇଲଗ କହିବି? ଆରେ, ଡାଇଲଗ ଲେଡି ଗ୍ୟାଙ୍ଗଷ୍ଟରରେ କେତେ ଡାଇଲଗ ହବ? ପଣ୍ଡା ବାବୁ ଦେବି କଣ? ପଣ୍ଡା ଆଉ ସେ ଡାଇଲଗ ମନେ ନାହିଁ। ପଣ୍ଡା ବାବୁ, ଶୁଣ, ଅଧିକ ହଉଛ, ଘର ଭିତରେ ପଶିଯିବି। ରାଣୀ ପଣ୍ଡା ଙ୍କ ହିନ୍ଦୀ ନାଟକ ଓଡ଼ିଶାରେ ବହୁତ ସାରା ଭଲ ପାଇବା ମିଳିଥିଲା। ସେମିତି ଘୋଡ଼ା ହାତୀ ଗଣ୍ଡା ପଣ୍ଡା ନାଟକ, ସେମିତି ପୃଥ୍ୱୀରାଜରେ ରାଜଧାନୀରେ ରଜନୀଗନ୍ଧା ଏବଂ ଏଇ ଅନୁଷ୍ଠାନ ମୋ ନିଜର ହେଲେ ବି ମତେ ଫିଲ୍ ହୁଏନି ଯେ ଏ ଟେଣ୍ଟ ଆଉ ଏ ଷ୍ଟେଜ୍ ମୋର। ମତେ ଲାଗେ ମୁଁ ଆଉ କାହା ପେଣ୍ଡାରେ ଆସିକି କାମ କରୁଛି। ତ ଯେହେତୁ ମୁଁ ଆପଣମାନଙ୍କର ଅଞ୍ଚଳକୁ ଆସିଛି, କମିଟି ଭାଇମାନଙ୍କର କଥା ରଖିବା ମଞ୍ଚ ଉପରକୁ ଆସିଛି, ମୁଁ ଆପଣମାନଙ୍କ ପାଇଁ କିଛି ଗୀତ ଗାଇ ଶୁଣଉଛି, ତାପରେ।